ଆପଣ ଏଥିରେ ଅଂଶଗ୍ରହଣ କରିବେ ଏବଂ 12 ଦିନ ଯଦି ରହିବେ, ତାହେଲେ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କରିବ? ସାର୍ଟିଫିକେଟ୍ ଦେବ। ସେ ସାର୍ଟିଫିକେଟ୍ ମାଧ୍ୟମରେ ଆପଣ।
ଆଜି ଏଇଟା ଆମର ଶିକ୍ଷିତ ଯୁବକ ଯୁବତୀମାନଙ୍କର କିପରି ଆତ୍ମନିର୍ଭରଶୀଳ କରାଯାଇପାରିବ, ସେମାନଙ୍କ ପାଇଁ ବୋଲିକି ଏ ଉଦ୍ୟୋଗିକତା ବିକାଶ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାହେଲା ଆମର ସାମନ୍ତିଆପଲ୍ଲୀ ଗ୍ରାମ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ। ଏହାର ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଏଥିରେ ପାତ୍ରପୁର ବ୍ଲକର ସମସ୍ତ 23 ଗୋଟି ପଞ୍ଚାୟତର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆହ୍ୱାନ କରାଯାଇଛି। ସେମାନେ ଆସି ଏଥିରେ ଭାଗ ନେଇପାରିବେ ଏବଂ ତାଲିମ ବିଷୟରେ ସମସ୍ତ ପ୍ରକାର ବିବରଣୀ ଆମର ଜିଲ୍ଲା ସ୍ତରରୁ ସବୁ ଆସି ଯାହା ଜ୍ଞାନ ଦେବେ, ସେ ଜ୍ଞାନ ଆହରଣ କଲା ପରେ ନିଜ ନିଜର ଜୀବିକା ଅର୍ଜନ ପାଇଁ ସେମାନେ ଚେଷ୍ଟା କରିପାରିବେ ଏବଂ ସରକାରୀ କ୍ଷେତ୍ରରୁ ଲୋନ୍ ନେଇ ନିଜେ ସ୍ୱାବଲମ୍ବୀ ହୋଇପାରିବେ।
ଶିଳ୍ପ ଯେଉଁମାନେ ଟ୍ରେନିଂ ନେବେ, ସେମାନେ ଯେଉଁ କୁଟୀର ଶିଳ୍ପ କରିବେ, ସେମାନଙ୍କୁ ଆଜି 30 ଦିନ, 15 ଦିନ, 12 ଦିନ ପାଇଁ ଟ୍ରେନିଂ ଡକାଯାଉଛି। ସେମାନେ ଆଜିଠାରୁ ଟ୍ରେନିଂ ନେବେ, 17 ତାରିଖରେ ତାଙ୍କର ଶେଷ ହେବ। ସେମାନଙ୍କୁ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ଗୋଟିଏ ଗୋଟିଏ ପ୍ରମାଣପତ୍ର ଦିଆଯିବ। ସେମାନେ PMEGP loan apply କରି ସରଳ ସହଜରେ ପାତ୍ରପୁର ବ୍ଲକବାସୀ ବା ସାମନ୍ତିଆପଲ୍ଲୀ ପଞ୍ଚାୟତ ତରଫରୁ ଏଠାରେ ଉଦ୍ଭାବନ ହେଇ ଉନ୍ନତିକରଣ ପାଇଁ ଆମେ ଆପଣା ଚେଷ୍ଟା କରୁଅଛୁ। ଏତେ ସବୁ ଯେଉଁ ଅଛି ଛୋଟିଆ କାରଖାନା, ଯେଉଁ ଲକ୍ଷେ ଟଙ୍କାରୁ ଆରମ୍ଭ କରି 50 ଲକ୍ଷ ପର୍ଯ୍ୟନ୍ତ ସରକାର ରିହାତି ଦେଉଛନ୍ତି ସବସିଡ଼ି ମାଧ୍ୟମରେ। ବିଭିନ୍ନ ପ୍ରକାର ତାଲିମ କେନ୍ଦ୍ର ଯେଉଁମାନେ ଯେଉଁ ଅଛନ୍ତି, ଚା କପ୍ଠୁ ଆରମ୍ଭ କରି ଚାଉମିନ ଇଣ୍ଡଷ୍ଟ୍ରି ଏବଂ ବୁଫେ ପେପର ପ୍ଲେଟ୍ ଏବଂ fly ash bricks industry, mixture factory, food production ଉପରେ ବିଭିନ୍ନ ପ୍ରକାର ଯେଉଁ କୁଟୀର ଶିଳ୍ପ ଅଛି, ସେ ଉପରେ ଆମେ ତାଲିମ ଦେବୁ।